ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଫେସବୁକକୁ welcome କରୁଛି। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଫେସବୁକରେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କୁ ବା ସମସ୍ତଙ୍କୁ, ନିଜ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମାନେ କିଛି ଏତେଟା ବନେଇନି, ଯେହେତୁ ହଜବେଣ୍ଡ ଆଜି ଘରେ ଖାଇଲେନି, ଯେ ଟିଫିନ୍ କରିଦେଇକି ପଳେଇଲେ। ତ ମୁଁ ଏକା, ମୋତେ ଆଉ କିଛି ବନେଇବା ପାଇଁ ଭଲ ଲାଗିଲାନି, ଯେହେତୁ ଗତକାଲିର କିଛି ଥିଲା, ଆଉ ସେଥିପାଇଁ ମୁଁ ଆଉ କିଛି ବନେଇନି। ଆଉ ଦେହଟା ବି ଆକ୍ଚୁଆଲି ଆସିଲା ପରେ ମାନେ ଦେହଟା ବି ଟିକେ ଭଲ ଲାଗୁନି, 2 ଦିନ ହେଲାଣି। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଠି ମୁଁ ଭାତ ଖାଲି ବନେଇ ଦେଇଥିଲି, ଯେଉଁଟାକି ପଖାଳିକି ଖାଉଛି ଲେମ୍ବୁ ଚିପୁଡ଼ିକି। ଆଉ ଆମ୍ବ ଖଟା ଗତକାଲିର, ଏଠି ବିନ୍ ଭଜା ବି ଗତକାଲିର, ଖାଲି ପାମ୍ପଡ଼ ଗୋଟେ ଆଣିଦେଇଛି। ଆଉ ଏମିତି ଖାଇବା, ଯେହେତୁ ହଜବେଣ୍ଡ ଖାଉନାହାନ୍ତି, ମିନ୍ସ ନିଶ୍ଚିତ ଭାବେ ଆଉ ନିଜ ପାଇଁ କିଛି ବନେଇ, ଯେହେତୁ ହଜବେଣ୍ଡ ତ ଖାଇଲେନି, ଟିଫିନ୍ କରିଦେଇ ପଡ଼ିଲେ, ତ ଏକା ଜଣଙ୍କ ପାଇଁ କ'ଣ ଆଉ ବନେଇବି? ଯେହେତୁ ଥିଲା, ସେଥିରେ ବାସ୍ ଆଡ଼ଜଷ୍ଟ କରିଦେବା କଥା। କେଉଁମାନେ ଏମିତି କରନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ମୋତେ ସତରେ ସିଏ ଯଦି ନ ଖାଆନ୍ତି, ମୁଁ ଏକା ମୋ ଜଣଙ୍କ ପାଇଁ ଆଉ ଏତେ କିଛି ବନେଇବା ପାଇଁ ଇଚ୍ଛା ନାହିଁ, ଯେହେତୁ କାମ ବି ଅଛି। ଆସନ୍ତାକାଲି ପଣା ସଂକ୍ରାନ୍ତି, ଘର ଫର ପୋଛା ସରିଛି, କିନ୍ତୁ ଅଲଗା କାମ ସବୁ ଅଛି। ଯେହେତୁ ୱାନ୍ ୱିକ୍ ପାଇଁ, ମାନେ ମୁଁ ଗୋଟେ 5 ଡେଜ୍ ପାଇଁ ଯାଇଥିଲି, କିନ୍ତୁ ସବୁଗୁଡ଼ା କାମ ପେଣ୍ଡିଂ ହେଇ ପଡ଼ିଛି। ତାଙ୍କର ବହୁତ କପଡ଼ାପତ୍ର ପ୍ରେସ୍ ହେବାର ଅଛି, ଆହୁରି ବହୁତ କିଛି କାମ ଅଛି। ତ ସେଥିପାଇଁ ଆଉ କିଛି ବନେଇବା ପାଇଁ ଇଚ୍ଛା ନାହିଁ। ଦେହଟା ବି ଏତେଟା ଠିକ୍ ଲାଗୁନି, ଯେଉଁଟାକି ବହୁତ କିଛି ମାନେ ଖରା ଗରମରେ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।